ମୁହଁ ଖୋଲିଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। କହିଲେ, ମୁଁ ବାଂଲାଦେଶ ଫେରିଲେ ରକ୍ତର ନଦୀ ବହିବ। ଏହାର ଅର୍ଥ ହେଉଛି ଯେ ଖୁବ୍ ଶୀଘ୍ର ବାଂଲାଦେଶ ଫେରିବେ ଶେଖ୍ ହସିନା। ନିକଟରେ ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ରାୟ ପରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଦେଶକୁ ଫେରିବା ନେଇ ଆହ୍ୱାନକୁ ଦୃଢ଼ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ବାଂଲାଦେଶର ବର୍ତ୍ତମାନର ପରିସ୍ଥିତି ଆଭ୍ୟନ୍ତରୀଣ ଭାବରେ ଅସ୍ଥିର ଏବଂ ଏହା ସମଗ୍ର ଦକ୍ଷିଣ ଏସିଆର ସୁରକ୍ଷାକୁ ପ୍ରଭାବିତ କରିପାରେ। କେବଳ ସେତିକି ନୁହେଁ, ହସିନା ଆଇସିଟିର ନିଷ୍ପତ୍ତିକୁ ରାଜନୈତିକ ପ୍ରତିଶୋଧ, ନ୍ୟାୟିକ ପ୍ରକ୍ରିୟା ନୁହେଁ ବୋଲି ବର୍ଣ୍ଣନା କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ତାଙ୍କୁ ନିଜକୁ ରକ୍ଷା କରିବାର ସୁଯୋଗ ଦିଆଯାଇ ନଥିଲା କିମ୍ବା ତାଙ୍କ ପସନ୍ଦର ଓକିଲଙ୍କୁ ନିଯୁକ୍ତ କରିବାକୁ ଅନୁମତି ଦିଆଯାଇ ନଥିଲା। ଭାରତ ବାଂଲାଦେଶ ସମ୍ପର୍କ ଉପରେ କଥା ହୋଇ ହସିନା କହିଛନ୍ତି ଯେ ବର୍ତ୍ତମାନର ସରକାର ଭାରତ ବିରୁଦ୍ଧରେ ଶତ୍ରୁତାପୂର୍ଣ୍ଣ ବୟାନବାଜି କରୁଛି ଏବଂ ଧାର୍ମିକ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଭାରତକୁ ବାଂଲାଦେଶର ସବୁଠାରୁ ବିଶ୍ୱସ୍ତ ସହଯୋଗୀ ଭାବରେ ବର୍ଣ୍ଣନା କରି ହସିନା କହିଛନ୍ତି ଯେ ଗଣତନ୍ତ୍ର ପୁନରୁଦ୍ଧାର ପରେ ଦ୍ୱିପାକ୍ଷିକ ସମ୍ପର୍କ ପୁଣି ସ୍ଥିର ଏବଂ ମଜବୁତ ହେବ। ସେ ଭାରତର ଆତିଥ୍ୟ ଏବଂ ରାଜନୈତିକ ସମର୍ଥନ ପାଇଁ କୃତଜ୍ଞତା ମଧ୍ୟ ପ୍ରକାଶ କରିଥିଲେ। ଶେଷରେ ହସିନା ସ୍ପଷ୍ଟ କରିଥିଲେ ଯେ ସେ ଉତ୍ତରଦାୟିତ୍ୱକୁ ଭୟ କରୁଥିବାରୁ ନୁହେଁ, ବରଂ ଅଧିକ ରକ୍ତପାତ ରୋକିବା ପାଇଁ ବାଂଲାଦେଶ ଛାଡ଼ିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତି ତାଙ୍କର ଫେରିବା ରାଜନୈତିକ ହତ୍ୟା ସହିତ ସମାନ ହେବ ଏବଂ ସେ ବାଂଲାଦେଶରେ ଏକ ବୈଧ ସରକାର ଏବଂ ସ୍ୱାଧୀନ ନ୍ୟାୟପାଳିକା ପୁନଃ ସ୍ଥାପିତ ନ ହେବା ପର୍ଯ୍ୟନ୍ତ ସେ ଫେରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।